ନରହନ୍ତା ହିଡମା ପ୍ରାୟ 34 ବର୍ଷର ମାଓ କ୍ୟାରିୟରରେ କରିଛି 367ଟି ହତ୍ୟା। 260 ଯବାନ ଏବଂ 107 ସାଧାରଣ ନାଗରିକ ବା ସଲଭା ଜୁଡୁମ ସହିତ ଜଡ଼ିତ ଜନଜାତିଙ୍କୁ ଅତି ନିର୍ମମ ଭାବେ ହିଡମା ହତ୍ୟା କରିଛି। ତେବେ ଏହି ଦୁର୍ଦ୍ଦାନ୍ତ ମାଓ ନେତା ହିଡମାକୁ ଜୀବିତ କିମ୍ବା ମୃତ ଧରିବା ଲାଗି ଫତୱା ଜାରି ହୋଇଥିଲା। ନଭେମ୍ବର 30 ପୂର୍ବରୁ ହିଡମାକୁ ଗିରଫ କିମ୍ବା ଏନକାଉଣ୍ଟର ପାଇଁ ବା ଆତ୍ମସମର୍ପଣ ଲାଗି ଡେଡଲାଇନ୍ ଜାରି କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଡେଡଲାଇନ୍ର 12 ଦିନ ପୂର୍ବରୁ ଲକ୍ଷ୍ୟ ହାସଲ କରିନେଇଛନ୍ତି ଯବାନ। କୁଖ୍ୟାତ ମାଓନେତା ହିଡମାକୁ ଜୀବିତ, ମୃତ କିମ୍ବା ଆତ୍ମସମର୍ପଣ କରିବା ଲାଗି ଟାର୍ଗେଟ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ହିଡମାଙ୍କ ଏନକାଉଣ୍ଟର ପରେ ଅଧିକାରୀଙ୍କୁ ଫୋନ୍ କରି ବଧେଇ ଜଣାଇଛନ୍ତି ଅମିତ ଶାହ। ହିଡମାଙ୍କୁ ଧରିବା ଲାଗି ଗୋଟେ ପଟେ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିବା ବେଳେ ହିଡମାଙ୍କ ମାଙ୍କୁ ତାଙ୍କ ନିଜ ଗାଁ ପୂର୍ବତୀଠାରେ ଭେଟି ପୁଅର ଆତ୍ମସମର୍ପଣ ଲାଗି ନିବେଦନ କରିଥିଲେ ଛତିଶଗଡ଼ର ଗୃହମନ୍ତ୍ରୀ ବିଜୟ ଶର୍ମା। ଏବଂ ହିଡମାର ମାଓ ଇତିହାସ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। 1981 ମସିହାରେ ଛତିଶଗଡ଼ ବିଜାପୁର ଜିଲ୍ଲା ପୂର୍ବତୀ ଗାଁରେ ହିଡମାର ଜନ୍ମ। 1991ରେ ବାଲ ସଂଗଠନରେ ଯୋଗ ଦେଇଥିଲା ହିଡମା। 2004ରେ କୋଣ୍ଟା ଏରିଆ କମିଟିର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲା। 2007ରେ କମ୍ପାନୀ ନମ୍ବର 3ର କମାଣ୍ଡର ରହିସାରିଛି ହିଡମା। 2009ରେ ପିଏଲଜିଏ ବାଟାଲିୟନର ଡେପୁଟି କମାଣ୍ଡରର ଦାୟିତ୍ୱ ସମ୍ଭାଳିଛି ହିଡମା। 2009ରୁ 2021 ଭିତରେ ମାଓବାଦୀଙ୍କ ସୈନ୍ୟ ବାଟାଲିୟନର ମୁଖ୍ୟ ଭାବେ ହିଡମା କାମ କରୁଥିଲା। 2021ରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସଦସ୍ୟ ଭାବେ ପଦୋନ୍ନତି ପାଇଥିଲା ହିଡମା। 2023-24ରେ କେନ୍ଦ୍ରୀୟ କମିଟି ସଦସ୍ୟ ଭାବେ ପଦୋନ୍ନତି ପାଇଥିଲା ହିଡମା। 34 ବର୍ଷର ମାଓ କ୍ୟାରିୟରରେ 367 ଜଣଙ୍କର ଜୀବନ ହିଡମା ନେଇଛି। ଅନେକ ବଡ଼ ବଡ଼ ଅପରେସନ, ମାଓ ଅପରେସନକୁ ଅଞ୍ଜାମ ଦେଇଛି ହିଡମା। 260 ଯବାନ, 107 ଜନସାଧାରଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ହିଡମା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ହିଡମାର ମୃତ୍ୟୁର ଖବର ଗତକାଲି ଆସିଲା, ହିଡମାର ପତ୍ନୀର ମୃତ୍ୟୁ ଖବର ମଧ୍ୟ ଆସିଲା, କିନ୍ତୁ ଇଏ ଯେମିତି ଗତକାଲି ବି ଆଲୋଚନା କରୁଥିଲି କି ଏ ଯବାନଙ୍କ ପାଇଁ, ସୁରକ୍ଷା ବାହିନୀଙ୍କ ପାଇଁ ଏକ ବଡ଼ ସଫଳତା, ମୁଣ୍ଡ ଉପରେ କୋଟିଏ ଟଙ୍କାର ରାଶି ମଧ୍ୟ ଥିଲା। କିନ୍ତୁ ବଡ଼ କଥା କି ହିଡମାର ମୃତ୍ୟୁ ପରେ, ହିଡମାର ନିପାତ ହେଲା ପରେ ଯୋଉ ମାଓ କାର୍ଯ୍ୟକଳାପ ଗୁଡ଼ିକ ଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ଲାଗିବ କି? ଏକଦମ ଦୁର୍ବଳ ସ୍ଥିତିକୁ ମାଓ ସଂଗଠନ ଗୁଡ଼ିକ ଯାଉଛନ୍ତି କି? ଗୋଟେ ପଟେ ମାଓ ବିରୋଧୀ ଅପରେସନ ଲଗାତାର ହାତକୁ ନିଆଯାଉଛି, ସେପଟେ ଜଣେ ପରେ ଜଣେ ଟପ୍ କ୍ୟାଡରର ମାଓ ନେତା ଟଳୁଛନ୍ତି।
ନିଶ୍ଚିତ ଭାବରେ ଯଦି ହିଡମାଙ୍କର ଯୋଉ ମାଓ କ୍ୟାରିୟର ଉପରେ ଯଦି ଆପଣ ଦୃଷ୍ଟି ପକେଇବେ, ପ୍ରାୟ 34 ବର୍ଷ ଧରି ସେ ମାଓ ସଂଗଠନରେ ଜଡ଼ିତ ହୋଇ ରହିଥିଲେ। ବିଶେଷ କରି ବାଲ ସଂଗଠନରୁ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 81ରେ ହିଡମା ଜନ୍ମଗ୍ରହଣ କରିଛନ୍ତି, 91ରେ ସେ ମାଓ ସଂଗଠନ ସହ ଜଡ଼ିତ ହୋଇଥିଲେ। ଅର୍ଥାତ୍ କୁହାଯାଇପାରେ କେବଳ ମାତ୍ର 10 ବର୍ଷ ବୟସରେ ହିଡମା ମାଓ ସଂଗଠନରେ ଯୋଗ ଦେଇଥିଲେ। ମାଓବାଦୀଙ୍କର ଯୋଉ ବାଲ ସଂଗଠନରେ ସେ ଯୋଗ ଦେଇଥିଲେ ଏବଂ ମାଓବାଦୀଙ୍କ ବାଲ ସଂଗଠନରୁ କ୍ୟାରିୟର ଆରମ୍ଭ କରିଥିବା ହିଡମା ସେ ବର୍ତ୍ତମାନ କେନ୍ଦ୍ରୀୟ କମିଟିର ସଦସ୍ୟ ପାହ୍ୟାକୁ ପହଞ୍ଚିଥିଲେ। ଅର୍ଥାତ୍ ଗୋଟିଏ ଲମ୍ବା କ୍ୟାରିୟର, ପ୍ରାୟ 34 ବର୍ଷର ଲମ୍ବା କ୍ୟାରିୟରରେ 367 ଜଣଙ୍କୁ ହତ୍ୟା କରିବା ଏବଂ 260 ଯବାନ, 107 ଜଣ ଜନସାଧାରଣଙ୍କୁ ସେ ହତ୍ୟା କରିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କାହିଁକି ହିଡମାଙ୍କୁ ଦେଶର ସବୁଠାରୁ କୁଖ୍ୟାତ ମାଓବାଦୀ କିମ୍ବା ସବୁଠାରୁ ଦୁର୍ଦ୍ଦାନ୍ତ ମାଓବାଦୀ ବୋଲି କୁହାଯାଏ। ନିଶ୍ଚିତ ଭାବରେ ଗୋଟିଏ 35 ବର୍ଷର ଲାଲ ଆତଙ୍କର ଅବସାନ ଘଟିଛି ନିଶ୍ଚିତ ଭାବରେ କୁହାଯାଇପାରେ। ଯେହେତୁ ଯଦି ଯାହା ତାଙ୍କ କ୍ୟାରିୟର ଯାହା କହୁଛି, କେବଳ ଛତିଶଗଡ଼ରେ କୋଟିଏ ଟଙ୍କା ତାଙ୍କ ନାଁରେ ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ 6ଟି ରାଜ୍ୟରେ ଯଦି ତାଙ୍କ ମୁଣ୍ଡ ଉପରେ ପୁରସ୍କାର ତାଲିକା, ଯଦି ପୁରସ୍କାର ରାଶିର ତାଲିକା ଯଦି ଆପଣ ଦେଖିବେ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ବିଭିନ୍ନ ରାଜ୍ୟରେ ତାଙ୍କ ନାଁରେ ରହିଛି। ଓଡ଼ିଶାରେ ମଧ୍ୟ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ତାଙ୍କ ଉପରେ ଘୋଷଣା କରାଯାଇଥିଲା। ନିଶ୍ଚିତ ଭାବରେ କୁହାଯାଇପାରେ କେବଳ ବର୍ତ୍ତମାନ ଯେ ହିଡମା ମୃତ୍ୟୁବରଣ କରିବା ପରେ ଯବାନମାନେ ସୁସ୍ଥ ବସିଛନ୍ତି ତାହା ନୁହଁ। ବର୍ତ୍ତମାନ ଯାହା ସବୁ ଅପଡେଟ୍ ସୂଚନା ସବୁ ଆସୁଛି, ଆପଣ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ, ବିଜୟୱାଡ଼ା କଥା କୁହନ୍ତୁ, ଏନଟିଆର କଥା କୁହନ୍ତୁ କିମ୍ବା ଆଲୁରି ସୀତାରାମ ରାଜୁ ଜିଲ୍ଲା କଥା କୁହନ୍ତୁ, ଏସବୁ ତମାମ ଜିଲ୍ଲାରେ ବର୍ତ୍ତମାନ ଆନ୍ଧ୍ର ପୋଲିସ ପକ୍ଷରୁ ବାରମ୍ବାର ଧରପକଡ଼ କରାଯାଉଛି। ହିଡମାଙ୍କ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରହିଛି। ଆନ୍ଧ୍ରପ୍ରଦେଶ, କେବଳ ଆନ୍ଧ୍ରପ୍ରଦେଶରେ ଗତ 2 ଦିନରେ 50ରୁ ଉର୍ଦ୍ଧ୍ୱ ହିଡମାଙ୍କ ସହଯୋଗୀଙ୍କୁ ଗିରଫ କରିଦିଆଯାଇଛି ଏବଂ ଆଜି ମଧ୍ୟ ଯେଭଳି ଭାବରେ ଆଲୁରି ସୀତାରାମ ରାଜୁରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି ଯବାନମାନେ, ଗ୍ରେହାଉଣ୍ଡସ ଯବାନଙ୍କର ଗୁଳିରେ ଆଜି ମଧ୍ୟ 7 ମାଓବାଦୀ ଟଳି ପଡ଼ିଛନ୍ତି। ଅର୍ଥାତ୍ ହିଡମାଙ୍କ ପୁରା ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ବର୍ତ୍ତମାନ ଯବାନମାନେ ପଣ କରିଛନ୍ତି ଏକ ପ୍ରକାର କୁହାଯାଇପାରେ। ନିଶ୍ଚିତ ଭାବରେ ଯେଭଳି ଭାବରେ ହିଡମାଙ୍କ କ୍ୟାରିୟରକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କଣ ହିଡମା ମାଓ ସଂଗଠନରେ ତାଙ୍କର କାଟ୍ତି କଣ ଥିଲା।
କିନ୍ତୁ ଦେବବ୍ରତ, ଦେଖନ୍ତୁ, ଯେତେବେଳେ ଆପଣ ହିଡମା କଥା କହୁଛନ୍ତି, ହିଡମା ଜଣେ ଏମିତି ମାଓ ନେତା ଥିଲା ଯିଏ ପାଖାପାଖି 2 ଦଶନ୍ଧିରେ 26ରୁ ଅଧିକ ବଡ଼ ବଡ଼ ମାଓ ଅପରେସନକୁ ଅଞ୍ଜାମ ଦେଇଛି। ତା ଭିତରେ ଆପଣ ଦନ୍ତେୱାଡ଼ାର ଆମ୍ବୁସ କଥା କୁହନ୍ତୁ ବା ବିଜାପୁର ଅପରେସନ କଥା କୁହନ୍ତୁ, ସୁକମା ଜଙ୍ଗଲରେ ଆଟାକ୍ କଥା କୁହନ୍ତୁ, ଏମିତି ବଡ଼ ବଡ଼ ଅପରେସନ ଯାହା ଅନେକ ଯବାନଙ୍କର ଜୀବନ ନେଇଛି।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ହିଂସାକାଣ୍ଡ ଯାହାକି ପୁରା ଦେଶକୁ ଦୋହଲାଇ ଦେଇଥିଲା। ସୁଶ୍ରୀ, ଆପଣଙ୍କର ମନେ ଥିବ 2010 ମସିହାରେ 76 ସିଆରପିଏଫ୍ ଯବାନଙ୍କ ନରସଂହାର ଯେଉଁ ମାଷ୍ଟର ମାଇଣ୍ଡ କିମ୍ବା ସିଧାସଳଖ ସମ୍ପୃକ୍ତି ରହିଥିଲା ହିଡମାଙ୍କର। ଏଥିସହ ଯଦି ପୁରା ତାଲିକା ଯଦି ଦେଖିବେ, ହୁଏତ ଅନେକ ସମୟ, ଲମ୍ବା ସମୟ ଲାଗିଯିବ। 26ଟି ଯେଉଁ ବଡ଼ ବଡ଼ ଯେଉଁ ହିଂସାକାଣ୍ଡ ତାଲିକା ଯଦି ଆମେ ପଢ଼ିବା କିମ୍ବା ବ୍ୟାଖ୍ୟା କରିବା, ଅନେକ ସମୟ ଲାଗିଯାଇପାରେ। ଏବଂ କେବଳ ଆପଣ ଯଦି ଦେଖିବେ, ଯେଉଁ ସଲୱା ଜୁଡୁମ ଯେତେବେଳେ ମାଓ ବିରୋଧୀ ସ୍ୱର ଯେତେବେଳେ ଉଠିଥିଲା, ସଲୱା ଜୁଡୁମ ସଂଗଠନ ଯେତେବେଳେ ସ୍ୱର ଉଠାଇଥିଲେ, ସେହି ସମୟରେ ଯଦି ଅନେକ ଏମିତି ହିଂସାକାଣ୍ଡ ହିଡମା ଘଟାଇଛନ୍ତି। ସିଧାସଳଖ ଭାବେ ସଲୱା ଜୁଡୁମକୁ ସମର୍ଥନ କରୁଥିବା ଆମ ନାଗରିକ କିମ୍ବା ସାଧାରଣ ଜନତାଙ୍କୁ ମଧ୍ୟ ହିଡମା ନିର୍ମମ ଭାବେ ହତ୍ୟା କରିଛନ୍ତି। ଆପଣଙ୍କର ମନେ ଥିବ, ଏରାବର କ୍ୟାମ୍ପ ଉପରେ ମଧ୍ୟ ହିଡମା ଆକ୍ରମଣ କରିଥିଲେ। ଅନେକ ସଲୱା ଜୁଡୁମ ସମର୍ଥକଙ୍କୁ ଜୀବନ୍ତ ଦଗ୍ଧ କରିଦେଇଥିଲେ ହିଡମା ଏବଂ ତାଙ୍କ ସମର୍ଥକ। ସଲୱା ଜୁଡୁମର ସମର୍ଥକ ବୋଝେଇ ଟ୍ରକକୁ ମଧ୍ୟ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ ହିଡମା। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, କେବଳ ଯେ ଯବାନମାନଙ୍କୁ ଟାର୍ଗେଟ କରୁଥିଲେ ହିଡମା ତାହା ନୁହଁ, ଜନସାଧାରଣମାନଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। ପୋଲିସ ଇନଫର୍ମର କଥା କୁହନ୍ତୁ କିମ୍ବା ଯେଉଁମାନେ ମାଓ ବିରୋଧୀ ସ୍ୱର ଉଠାଉଥିଲେ, ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ହିଡମା ଟାର୍ଗେଟ କରୁଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ, ଏକ ବଡ଼ ଯୁଗର ଅବସାନ ଘଟିଛି, ଗୋଟେ ମାଓ ଆତଙ୍କର, ଗୋଟେ ଲାଲ ଆତଙ୍କର ଅବସାନ ଘଟିଛି ଏବଂ ଅନୁମାନ କରାଯାଉଛି ଦକ୍ଷିଣ ବସ୍ତର ସମେତ ପୁରା ଛତିଶଗଡ଼ରେ ମାଓ ସମସ୍ୟା ଏକ ପ୍ରକାର ହ୍ରାସ ପାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ଯଦି ଆପଣ ଦେଖିବେ ଲୋକେସନ, ଯେଉଁ ସ୍ଥାନରେ ହିଡମାଙ୍କ ମୃତ୍ୟୁ ଘଟିଛି, ଏହି ଘଟଣାରୁ ସ୍ପଷ୍ଟ ଭାବେ କୁହାଯାଇପାରେ
ଇଏ ଅତ୍ୟନ୍ତ ଦୁର୍ବଳ କରିବା। ଗୋଟେ ପରେ ଆପଣ ଦେଖୁଛନ୍ତି ଅନେକ ବଡ଼ ବଡ଼ ଟପ୍ କ୍ୟାଡର ମାଓ ନେତା ଆତ୍ମସମର୍ପଣ କରିବା ଏବଂ ବାଛି ବାଛି ସେଇ ଟପ୍ କ୍ୟାଡର ମାଓ ନେତାଙ୍କୁ ଯେତେବେଳେ ହତ୍ୟା କରାଯାଉଛି ବା ତାଙ୍କର ଜୀବନ ଯାଉଛି, ତାଙ୍କୁ ନିପାତ କରାଯାଉଛି, ସେ ସମୟରେ ଇଏ ମାଓ ସଂଗଠନ ଗୁଡ଼ିକୁ ଯେତିକି ମୋରାଲି ଡିପ୍ରେସ୍ କରିବ, ତାଙ୍କର ସଂଗଠନ ଗୁଡ଼ିକ ମଧ୍ୟ ସେତିକି ଦୁର୍ବଳ ହେବ ବୋଲି ଆଶା କରାଯାଉଛି, କାରଣ ଟାର୍ଗେଟ ଫିକ୍ସ କରାଯାଇଛି 2026। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବବ୍ରତ ଥିଲେ ଅଧିକ ଆଲୋଚନା ପାଇଁ। ନରହନ୍ତା ହିଡମା ପ୍ରାୟ 34 ବର୍ଷର ମାଓ କ୍ୟାରିୟରରେ କରିଛି 367ଟି ହତ୍ୟା। 260 ଯବାନ ଏବଂ 107 ସାଧାରଣ ନାଗରିକ ବା ସଲୱା ଜୁଡୁମ ସହିତ ଜଡ଼ିତ ଜନଜାତିଙ୍କୁ ଅତି ନିର୍ମମ ଭାବେ ହିଡମା ହତ୍ୟା କରିଛି। ତେବେ ଏହି ଦୁର୍ଦ୍ଦାନ୍ତ ମାଓ ନେତା ହିଡମାକୁ ଜୀବିତ କିମ୍ବା ମୃତ ଧରିବା ଲାଗି ଫତୱା ଜାରି ହୋଇଥିଲା। ନଭେମ୍ବର 30 ପୂର୍ବରୁ ହିଡମାକୁ ଗିରଫ କିମ୍ବା ଏନକାଉଣ୍ଟର ପାଇଁ ବା ଆତ୍ମସମର୍ପଣ ଲାଗି ଡେଡଲାଇନ୍ ଜାରି କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ଡେଡଲାଇନ୍ର 12 ଦିନ ପୂର୍ବରୁ ଲକ୍ଷ୍ୟ ହାସଲ କରିନେଇଛନ୍ତି ଯବାନ। କୁଖ୍ୟାତ ମାଓନେତା ହିଡମାକୁ ଜୀବିତ, ମୃତ କିମ୍ବା ଆତ୍ମସମର୍ପଣ କରିବା ଲାଗି ଟାର୍ଗେଟ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ହିଡମାଙ୍କ ଏନକାଉଣ୍ଟର ପରେ ଅଧିକାରୀଙ୍କୁ ଫୋନ୍ କରି ବଧେଇ ଜଣାଇଛନ୍ତି ଅମିତ ଶାହ। ହିଡମାଙ୍କୁ ଧରିବା ଲାଗି ଗୋଟେ ପଟେ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଇଥିବା ବେଳେ ହିଡମାଙ୍କ ମାଙ୍କୁ ତାଙ୍କ ନିଜ ଗାଁ ପୂର୍ବତୀଠାରେ ଭେଟି ପୁଅର ଆତ୍ମସମର୍ପଣ ଲାଗି ନିବେଦନ କରିଥିଲେ ଛତିଶଗଡ଼ର ଗୃହମନ୍ତ୍ରୀ ବିଜୟ ଶର୍ମା।